ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟରେ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ରୂପେ ସମାଜସେବୀ ବଂଶୀଧର ନାହକ, ଖରିଆ ସରପଞ୍ଚ ଅରବିନ୍ଦ ଲେଙ୍କା, ମୁଖ୍ୟ ବକ୍ତା ରୂପେ ଶ୍ରୀ ଅମୂଲ୍ୟ ଦାସ ଯୋଗ ଦେଇଥିଲେ। ମାନ୍ୟବର ଆସିକା ବିଧାୟକ ଦେବରାଜ ମହାନ୍ତି ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ତ୍ରିପାଠୀ, ଶିକ୍ଷକ ନାରାୟଣ ମହାପାତ୍ର, ଅଶୋକ କୁମାର ପଟ୍ଟନାୟକ, କୈଳାସ ଗୌଡ଼, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ବିଦ୍ୟାଳୟର ମୋ ସ୍କୁଲ ଯୋଜନା ଆନୁକୂଲ୍ୟରେ 2018 ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଦଶମ ଶ୍ରେଣୀ ଛାତ୍ରୀ 3100 ଟଙ୍କା, ନବମ ଶ୍ରେଣୀ ଛାତ୍ରୀ ଆଶୁତୋଷ ସ୍ୱାଇଁ 2100 ଟଙ୍କା ପ୍ରତିନିଧି ଶ୍ରୀ ପ୍ରସନ୍ନ କୁମାର ସାହୁ ଓ ସନ୍ତୋଷ କୁମାର ନାହକଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା ଏବଂ ପୂର୍ବତନ ଶିକ୍ଷକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ସାହୁଙ୍କ ସ୍ମୃତି ପ୍ରସନ୍ନ ସାହୁ ନବମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଙ୍କୁ ସିଲ୍ ପ୍ରଦାନ କରିଥିଲେ।
2018 ତାରିଖ ଆଜିର ଦିନରେ ଆମର ଆସିକା ଟେକ୍ନିକାଲ ହାଇସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ ମାନ୍ୟବର ବିଧାୟକ ମହୋଦୟ, ଆସିକା ନିର୍ବାଚନ ମଣ୍ଡଳୀର ଶ୍ରୀ ଦେବରାଜ ମହାନ୍ତି ମହୋଦୟ ଆସିଥିଲେ ଏବଂ ଏହି ସ୍କୁଲର ବିଧାନ ଶିକ୍ଷକ ମହୋଦୟ, ପୂର୍ବତନ ଶିକ୍ଷକ ମହୋଦୟ ଏବଂ କ୍ଷେତ୍ରୀୟ ବ୍ରହ୍ମପୁରର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆସିଥିଲେ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଯେଉଁମାନେ ଅଧ୍ୟୟନ ଅଛନ୍ତି, ସମସ୍ତଙ୍କର ଦ୍ୱାରା ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ଏବଂ 1983 ମସିହାରେ ଜଣେ ଛାତ୍ର ଏହି ସ୍କୁଲର କିଛି ଅନୁଦାନ କରିଛନ୍ତି, 1,10,000 ଟଙ୍କା ଅନୁଦାନ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏହି ସ୍କୁଲରେ ଅଧ୍ୟୟନ କରିକି ସେ ତାଙ୍କର ଆର୍ଥିକ ସହାୟତା କିଛି ସ୍କୁଲର ପିଲାମାନଙ୍କୁ ପୁରସ୍କୃତ କରିବା ପାଇଁ ପ୍ରତିବର୍ଷ ଦେଇଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ବର୍ତ୍ତମାନର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଲୋକନାଥ ତ୍ରିପାଠୀ, ଏ ସ୍କୁଲର ପରିବେଶକୁ ଅତି ଉଚ୍ଚମାନର କରିଛନ୍ତି। ଆସ୍କା ଅଞ୍ଚଳରେ ଯେତେ ସ୍କୁଲ ଅଛି, ଏ ଟେକ୍ନିକାଲ ହାଇସ୍କୁଲ ଗୋଟେ ନିଆରା ସ୍କୁଲ ବୋଲି ଅତ୍ୟୁକ୍ତି ଅନ୍ୟତମ। ଏବଂ ପୂର୍ବତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ କୁନି କୁନି ପିଲାମାନେ ମଧ୍ୟ, ଏହି ଅଞ୍ଚଳର ସମସ୍ତ ଅଭିଭାବକ ଅଭିଭାବିକାମାନେ ବର୍ତ୍ତମାନ ଏଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏଣୁ ଏହି ବାର୍ଷିକ ଉତ୍ସବକୁ ଧନ୍ୟବାଦ ଦେବି। ଏବଂ ଏହି ଟେକ୍ନିକାଲ ହାଇସ୍କୁଲରେ ଯେଉଁମାନେ କବାଡ଼ି ଏବଂ ଖୋଖୋ ଖେଳିଛନ୍ତି, ବର୍ତ୍ତମାନ ରାଜ୍ୟ ସ୍ତରରେ ହେଉ ଏବଂ ଜାତୀୟ ସ୍ତରରେ ହେଉ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ଖ୍ୟାତିନାମ ଅର୍ଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇ ଯେଉଁ ସ୍ପୋର୍ଟସ୍ ଉପରେ। ଏବଂ ଏ ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀମାନେ ପଢ଼ିଛନ୍ତି, ଏଠାରେ IAS officer ହେଇଛନ୍ତି, ଡକ୍ଟର ବି ହେଇଛନ୍ତି ଏବଂ ମନ୍ତ୍ରୀ ବି ହେଇଛନ୍ତି ଏବଂ ଉଚ୍ଚକୋଟୀର ଏହି ସ୍କୁଲର ଶିକ୍ଷାଦାନ ଥିବାରୁ ମୁଁ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ଆସି ଆଜି ଏଇ ସ୍କୁଲର ଯେଉଁ ବାତାବରଣକୁ ଆପଣ ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅବଗତ କରିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ସ୍କୁଲରେ ଭାଗ ନେଇଥିବା କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।